ବନ୍ଧୁ, ଏକଥାର କୌଣସି ବି ତ ଆବଶ୍ୟକତା ନାହିଁ କି ଚେହେରାରୁ ଭଲ ଦେଖାଯାଉଥିବା ଲୋକ ହୃଦୟରୁ ବି ଭଲ ହୋଇଥିବ। ଆଜିକାଲିକା ସମୟରେ ଲୋକେ ଭଲ ପାଇବା ଓ ଭରସା ତ ଜିତି ଦିଅନ୍ତି, କିନ୍ତୁ ଶେଷରେ ସେମାନେ ଧୋକା ଦେଇ ଚାଲିଯାଆନ୍ତି। ଆଜିକାଲିର ଦୁନିଆରେ ଲୋକମାନେ ବୁଝୁଛନ୍ତି କମ୍ ଆଉ ବୁଝଉଛନ୍ତି ଅଧିକ। ସେଇଥିପାଇଁ ମଣିଷର ସମସ୍ୟାର ସମାଧାନ ମଣିଷ ନିଜେ ବାଟ ଖୋଜି ପାଉନାହିଁ। ବନ୍ଧୁ, ଆପଣ ସବୁବେଳେ ତ ସେଇ ଜିନିଷକୁ ହିଁ ହରେଇବାକୁ ଡରୁଥାନ୍ତି, ଯେଉଁ ଜିନିଷ ପ୍ରକୃତରେ ଆପଣଙ୍କର ନୁହଁ। କେବେ କେବେ ମଣିଷ ସତରେ ହାରିଯାଏ, ସମ୍ପର୍କରେ ରହି ରହି ହଉ କିମ୍ବା ନିଜ ଲୋକଙ୍କ ସେବା କରି କରି ହଉ। ସବୁବେଳେ ମୁଣ୍ଡ ପୋତି ଆପଣ ସବୁ କଥାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁନି। କେବେ କେବେ ଆପଣ ମୁହଁ ଉପରେ କହିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ଯଦି ଏମିତି କୌଣସି ଲୋକ ମିଳୁଛି ଯିଏକି ସୀମା ପାର କରୁଛି, ତେବେ ସେ ମଣିଷକୁ ନିଜ ସମ୍ପର୍କରୁ ଆପଣ ବାହାର କରିଦିଅନ୍ତୁ। ସେଇଭଳି ମଣିଷମାନଙ୍କ ସହ ଆପଣ କେବେ ବି ଦ୍ୱିତୀୟ ଥର ପାଇଁ ସମ୍ପର୍କ ଯୋଡ଼ନ୍ତୁ ନାହିଁ, ଯେଉଁ ମଣିଷମାନେ ଦିନେ ଆପଣଙ୍କ ଚରିତ୍ର, ଆପଣଙ୍କ ଟଙ୍କା ପଇସା ଆଉ ଆପଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଜୀବନରେ ଆପଣ ଗୋଟିଏ କଥା ତ ମନେ ରଖିଥିବେ, ଏ ଜୀବନର ରାସ୍ତା କେବଳ ବଡ଼ ମଣିଷ ହେବା ପାଇଁ ନୁହଁ ଆଜ୍ଞା, ବରଂ ଗୋଟେ ଭଲ ମଣିଷ ହେବା ପାଇଁ ମଧ୍ୟ। କେତେ ଅଜବ ଧରଣର ଲୋକେ ରୁହନ୍ତି ବନ୍ଧୁ ଏଠି। ଏମାନେ ସତ ଜୀବନରେ କମ୍ ଆଉ ଫଟୋରେ ଅଧିକ ହସୁଥିବାର ଦେଖାଯାଆନ୍ତି। ଏ ଭରସା ବିନା ବନ୍ଧୁ ଗୋଟେ କାଚ ଭଳି ହୋଇଥାଏ। ଯଦି ଥରେ ଭାଙ୍ଗିଯିବ, ଦ୍ୱିତୀୟ ଥର ପାଇଁ ଆପଣ ତାକୁ ପୁଣି ଯୋଡ଼ି ପାରିବେନି। ମୁଁ ଏ ଦୁନିଆର ସମସ୍ତଙ୍କୁ ଚିହ୍ନିଛି, ହଁ, ଆଉ ଭଲ ଭାବରେ ମଧ୍ୟ ଚିହ୍ନିଛି। ଲୋକମାନେ ତ ମୋତେ ବହୁତ ମନେ ପକାନ୍ତି, କିନ୍ତୁ ସେମାନଙ୍କର ଆବଶ୍ୟକତା ଥିବା ସମୟରେ। ଏ ଦୁନିଆରେ ଏମିତି କୌଣସି ବି ଗୋଟେ ସମ୍ପର୍କ ଆପଣଙ୍କୁ ମିଳିବ ନାହିଁ, ଯେଉଁ ସମ୍ପର୍କ ବିନା ସ୍ୱାର୍ଥରେ ହେଉଥିବ। ଥରେ ଭାବିବେ ନିଶ୍ଚୟ। ଯଦି ତୁମେ କୌଣସି ଭୁଲ କରିଛ, ତେବେ ସେ ଭୁଲ କ୍ଷମା ମାଗିବା ଦ୍ୱାରା ନୁହଁ ଆଜ୍ଞା, ବରଂ ସେଇ ଭୁଲକୁ ସୁଧାରିଲେ ସେ ସବୁଦିନ ପାଇଁ ଠିକ୍ ହୋଇଯାଏ। ଆଜିକାଲିର ଲୋକମାନେ ଏଠି ନିଜ ଲୋକମାନଙ୍କ ସହ ଲଢ଼ୁଛନ୍ତି, ଆଉ ମୁଁ ଗୋଟେ ପାଗଳ ମୋ ଭାଗ୍ୟ ସହ ଲଢ଼ୁଛି। ବନ୍ଧୁ, ଆପଣ କ'ଣ ଏକଥା ଜାଣିଛନ୍ତି କି ମଣିଷର ଆଖିର ଲୁହ ଗରମ କାହିଁ ହୋଇଥାଏ? କାହିଁକି ନା ଭିତରେ ଭିତରେ ହୃଦୟ ଜଳୁଥାଏ। ଏଠି ଆମକୁ ତ ଛାଡ଼ି କେବଳ ମଣିଷ ଚାଲିଯାଆନ୍ତି, କିନ୍ତୁ ମଣିଷର ସ୍ନେହ, ମମତା ଓ ଭଲ ପାଇବା କେବେ ବି ଆମକୁ ଛାଡ଼ି ଯାଇପାରେ ନାହିଁ। ଯଦି ସମୟର ପ୍ରହାର ଆପଣଙ୍କ ଉପରେ ପଡ଼ୁଛି, ଯଦି ଆପଣଙ୍କ ପରିସ୍ଥିତି ଖରାପ ଚାଲିଛି, ତେବେ ଭାବିବାର, ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ। ଗୋଟିଏ ଜିନିଷ କହୁଛି, ମନେ ରଖିବେ ଆଜ୍ଞା, ଯଦି ଆପଣ କଷ୍ଟ ନ ପାଇବେ, ଦୁଃଖ ନ ପାଇବେ, ତେବେ ସୁଖର ମଜା କେମିତି ଜାଣିବେ? ଉଚିତ ସମୟରେ ଯିଏ ଆମର ସାଥ ଦିଏ, ସିଏ ହିଁ ତ ନିଜର ହୋଇଥାଏ, ବାକି ସମସ୍ତେ ପର। ତୁମେ ପଥର ମାରିଲେ ବି ମୋତେ ଏତେଟା କଷ୍ଟ ହୋଇନଥାନ୍ତା, କିନ୍ତୁ ଏଠି ନିଜ ଲୋକମାନଙ୍କ କଥା ଶୁଣି ଯେତିକି କଷ୍ଟ ହେଉଛି। ମୋ ଜୀବନରେ ମୁଁ କେବେ ଟଙ୍କା ପଇସାର ହିସାବ ରଖେ ନାହିଁ, ହିସାବ ତ ମଣିଷର ଚରିତ୍ରର ରଖେ। ତୁମେ ଯଦି କୌଣସି ଗୋଟିଏ ମଣିଷକୁ ନିଜ ହୃଦୟରୁ ଚାହିଁବ, ତେବେ ଗୋଟିଏ ଚେହେରା ତୁମ ପାଇଁ ତୁମ ଜୀବନ ପାଲଟିଯିବ। କିନ୍ତୁ ତୁମର ଯଦି ମନ ଭିତରେ କୌଣସି ଭୁଲ ଚିନ୍ତାଧାରା ଥିବ, ତେବେ ସାରା ଦୁନିଆ ବି ତୁମ ପାଇଁ କମ୍ ପଡ଼ିଯିବ।
ଯଦି ଆପଣ ଆଜି ଆପଣଙ୍କ ଜୀବନରେ ଗୋଟେ କଠିନ ନିଷ୍ପତ୍ତି ନେଇପାରିଛନ୍ତି, ତେବେ ଗୋଟିଏ କଥା ମନେ ରଖିବେ ଆଜ୍ଞା, କାଲିର ଭବିଷ୍ୟତ କେବଳ ଆପଣଙ୍କର ହେବ। କେବେ ବି ଏ ଦୁନିଆରେ ନିଜ ଛଡ଼ା କାହା ଉପରେ ବିଶ୍ୱାସ ଓ ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆରେ ଆପଣଙ୍କ କେହି ନିଜର ବୋଲି ନାହିଁ। ଭରସା କେବେ ବି ଭଗବାନଙ୍କ ଉପରେ ନୁହଁ। ଯଦି କରିବା ପାଇଁ ଚାହୁଁଛ, ତେବେ ଭରସା ନିଜ କର୍ମ ଉପରେ କର, କାହିଁକି ନା କଥାରେ ଅଛି, କର୍ମ ଯୋଉଠି ଭଗବାନ ସେଇଠି। ଏବେ ଲୋକମାନଙ୍କର ଅସଲି ଚେହେରା ମୁଁ ପଢ଼ିବାରେ ଲାଗିଛି। ମୋତେ ଲାଗୁଛି ବୋଧହୁଏ ମୁଁ ସମସ୍ତଙ୍କୁ ଏବେ ଚିହ୍ନିବାରେ ଲାଗିଛି। ମନୁଷ୍ୟ ନିଜ ଇଚ୍ଛାକୁ ମାରିକରି ବଞ୍ଚିବା ଯାହା, ମନୁଷ୍ୟ ଆତ୍ମହତ୍ୟା କରିବା ସେୟା। ଆପଣ ନିଜ ଆଦର ନିଜେ କରନ୍ତୁ, କାହିଁକି ନା ଆପଣଙ୍କ ଛଡ଼ା ଏ ଦୁନିଆରେ ଆପଣଙ୍କର ନିଜର କେହି ନାହିଁ। କିଛିଟା କଥା ତ ଲୁଚା ଯାଇଥିବ ସେ ଭଲ ପାଇବାରେ, ନହେଲେ ଏତେ ଶୀଘ୍ର କେବେ ତୃତୀୟ ମଣିଷ ଆସିପାରିବନି। ଜୀବନକୁ ସରଳ ନୁହଁ ବନ୍ଧୁ, ବରଂ ନିଜକୁ ମଜବୁତ କରିବା ପାଇଁ ପଡ଼େ। ଆଉ ଭଲ ସମୟ ଏମିତିରେ କେବେ ଆସେ ନାହିଁ, ଭଲ ସମୟକୁ ଆଣିବା ପାଇଁ ପଡ଼େ। ଜୀବନରେ ଯଦି କିଏ ଆପଣଙ୍କ ଉପରେ ଜଳୁଛି, ତେବେ ତାକୁ ଜଳିବା ପାଇଁ ଦିଅ। ଆଉ ଏକଥା ଆପଣ ବି ଜାଣିଛନ୍ତି, ଜଳୁଥିବା ପ୍ରତିଟି ଜିନିଷ ଦିନେ ପାଉଁଶ ହୋଇଯିବ। ଜୀବନରେ ସବୁବେଳେ ଅନ୍ୟମାନଙ୍କୁ ଇଜ୍ଜତ ଦେବା ପାଇଁ ଚେଷ୍ଟା କର, କାହିଁକି ନା କଥାରେ ଅଛି, ଯେମିତିକା ଲଗେଇବ ସେମିତିକା ପାଇବ। ଗୋଟିଏ ଜିନିଷ ସବୁବେଳେ ମନେ ରଖିଥିବ କି ପରିସ୍ଥିତିକୁ ଏତେ ବି ବିଗିଡ଼ି ଯିବା ପାଇଁ ଦବନି କି ତୁମ ମନୋବଳ ହିଁ ଭାଙ୍ଗିଯିବ, ବରଂ ତୁମେ ମନୋବଳକୁ ଏତେ ମଜବୁତ କରିଦିଅ ଯେ ସେ ପରିସ୍ଥିତି ହିଁ ଭାଙ୍ଗିଯିବ। କୋଉ ମଣିଷଟିଏ ବହୁତ ଗୋଟେ ସୁନ୍ଦର କଥା କହି ଯାଇଛି ଆଜ୍ଞା, କି ସେଇ ମଣିଷ କେବେ ବି ଆପଣଙ୍କୁ ରେସପେକ୍ଟ ଦେବ ନାହିଁ ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଆଭେଲେବଲ୍ ରହିବେ। ସେଥିପାଇଁ ଜୀବନରେ ଗୋଟିଏ କଥା ମନେ ରଖିବ, ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବଲ୍ ରହିବା ଛାଡ଼ିଦେବ। ମନୁଷ୍ୟର ସ୍ୱଭାବ କିଛି ଏମିତିକା, ଯେଉଁ ଜିନିଷ ତାକୁ ପସନ୍ଦ ଆସେ ସେ ଜିନିଷର ଭଲ ଗୁଣ ଖରାପ ଗୁଣ ସେ କେବେ ବି ଦେଖେ ନାହିଁ। ଆଉ ଯେଉଁ ଜିନିଷ ତାକୁ ପସନ୍ଦ ଆସେ ନାହିଁ, ସେ ଜିନିଷ କେତେ ବି ଭଲ ହୋଇଥାଉ ନା କାହିଁକି, ତାର ଭଲ ଗୁଣ ଓ ଖରାପ ଗୁଣ ସେ ନିଶ୍ଚୟ ବାଛିଥାଏ। କେବେ କେବେ ସେଇ ମଣିଷ ବି ଆପଣଙ୍କୁ କନ୍ଦେଇକି ରଖିଦେବ ଆଜ୍ଞା, ଯେଉଁ ମଣିଷ ପାଇଁ ଦିନେ ଆପଣ ସାରା ଦୁନିଆ ସହ ଲଢ଼ିବା ପାଇଁ ବାହାରି ଆସିଥିଲେ। ଜୀବନରେ ଧୋକା ଖାଇଯିବାର ମତଲବ ଏହା ନୁହଁ ବନ୍ଧୁ କି ତୁମେ ଚାଲିବା ଛାଡ଼ିଦେବ ଆଉ ବଞ୍ଚିବା ଛାଡ଼ିଦେବ। ସେ କଥାର ତ ଅର୍ଥ ଏହା ହୋଇଥାଏ କି ତୁମେ ବଞ୍ଚିବ ଆଉ ଚାଲିବା ଶିଖିବ। ଏ ଜୀବନ ସିଗାରେଟ ଭଳି ଜଳି ଚାଲିଛି, କିନ୍ତୁ ଲୋକମାନଙ୍କୁ ଲାଗୁଛି ବଡ଼ ଆରାମରେ ଏ ଜୀବନ କଟି ଚାଲିଛି। ଯେଉଁ ଖୁସି ପିଲାଦିନେ ଥିଲା, ସେ ଖୁସି ଏବେ ଆଉ ନାହିଁ। ଆଉ ଯେଉଁ ରଜର ସେ ଦିନ ପିଲାଦିନେ ଥିଲା, ସେ ଦିନ ଆଉ ନାହିଁ। ଗୋଟେ ଛୋଟ ଭୁଲ କ'ଣ ହେଲା, ସେ ମଣିଷ ଏମିତିରେ ଛାଡ଼ି ଚାଲିଗଲା। ମୁଁ ତ ଏକଥା ଭାବୁଛି, ବୋଧହୁଏ ବହୁତ ଦିନରୁ ତାକୁ କୌଣସି ଗୋଟେ ବାହାନାର ଆବଶ୍ୟକ ଥିଲା। ମୋତେ ତ ଏମିତିରେ ଲାଗୁଛି କି ସବୁ ଭଲ ଲୋକ ହିଁ ମିଳିଛନ୍ତି ମୋତେ ମୋ ଜୀବନରେ। ସେମାନେ କେବେ ଭୁଲ ତ କରନାହିଁ, ସବୁ ଭୁଲ ତ କେବଳ ମୋ ପଟୁ ହିଁ ହୋଇଯାଉଛି। ମୋତେ ତ କେବେ ଜଣା ପଡ଼ୁନାହିଁ କି ମୁଁ କଷ୍ଟରେ ଅଛି ବୋଲି।
ମୋତେ ତ କେବେ ଜଣା ପଡ଼ୁନାହିଁ କି ମୁଁ ଦୁଃଖରେ ଅଛି ବୋଲି। ଲୋକମାନଙ୍କଠୁ ଶୁଣିଛି, ଲୋକେ କୁହନ୍ତି ତୁମେ ଚିନ୍ତାରେ ରହୁଛ ବୋଲି। ଯଦି କୌଣସି ଗୋଟିଏ ବୃକ୍ଷର ପ୍ରଶାଖା ଅଛି, ତେବେ ପତ୍ର ବି ଆସିବ ଆଉ ଫୁଲ ବି ଆସିବ। ଆଉ ଯଦି ତୁମ ପାଖରେ ତୁମ ମନୋବଳ ମଜବୁତ ଅଛି, ଏ ଖରାପ ସମୟ ଦିନେ ଚାଲିଯିବ ଆଉ ଭଲ ସମୟ ଦିନେ ଆସିଯିବ। ମୁଁ ଏକଥା ଶୁଣି ବହୁତ ଖୁସି ବନ୍ଧୁ କି ଲୋକେ ମୋ ବିଷୟରେ କଥା ତ ହୁଅନ୍ତି, ମୁଁ ଭଲ ହଉ କିମ୍ବା ମନ୍ଦ, ସେମାନେ ମୋ ବିଷୟରେ ଥରେ ଟିକିଏ ଭାବନ୍ତି। ଏଠି କେଉଁ ସମ୍ପର୍କ ଚିରଦିନ ପାଇଁ ବଞ୍ଚିପାରେ? ସେଇ ସମ୍ପର୍କ ଯେଉଁ ସମ୍ପର୍କର ଶୁଭାରମ୍ଭ ଆବଶ୍ୟକତାରୁ ନୁହଁ, ବରଂ ହୃଦୟରୁ ହୋଇଥାଏ। ଯଦି କେବେ ବି କୌଣସି ଲୋକ ସହ କଥା ହେବା ପାଇଁ ଚାହୁଁଛ, ତେବେ ନିଜ ହୃଦୟରୁ କଥା ହୁଅ, ଦେଖିବ ହୃଦୟକୁ ସତରେ ଶାନ୍ତି ମିଳିବ। କେବେ ବି କୌଣସି ମଣିଷର ଦୁଃଖ ଚିନ୍ତା କର ନାହିଁ। କେବେ ବି କୌଣସି ମଣିଷକୁ କଷ୍ଟ ମିଳୁ ବୋଲି ଭାବ ନାହିଁ। କାହିଁକି ନା କଥାରେ ଅଛି, ମଣିଷ ଯାହା ଭାବେ ତା ଜୀବନରେ ତାର ପ୍ରତିଫଳନ ହୁଏ। ବିଶ୍ୱାସ ଓ ଭରସାରେ କେବେ ବି ଏତେ ଅନ୍ଧ ହୋଇଯିବନି କି ନିଜ ଲୋକମାନେ ଆପଣଙ୍କୁ ଧୋକା ଦଉଥିବେ ଆଉ ଆପଣ ଜାଣିଶୁଣି ଚୁପ୍ ରହୁଥିବେ। ଯେଉଁ ଜାଗାରେ ସତ୍ୟ ପଥରେ ଯିବା ପାଇଁ କିଛି କହିବାର ଅଛି, ତେବେ ସେ ଜାଗାରେ କୁହନ୍ତୁ। ଆଉ ଯଦି ଦରକାର ପଡ଼ିଲେ ସମ୍ପର୍କ ଭାଙ୍ଗି ଯାଉଛି, ତେବେ ସେ ସମ୍ପର୍କକୁ ବି ଭାଙ୍ଗି ଦିଅନ୍ତୁ।